ଓଡ଼ିଶା ଫେରୁଛନ୍ତି ବିଜୟ ମହାନ୍ତି। ଓଡ଼ିଆ ସିନେମା ଜଗତର ଖ୍ୟାତନାମା ଅଭିନେତା ବିଜୟ ମହାନ୍ତି ହାଇଦ୍ରାବାଦରେ ରହି ଚିକିତ୍ସିତ ହେବା ପରେ ସେ ଆଜି ଓଡ଼ିଶା ଫେରୁଛନ୍ତି। ସେଠାରୁ ଆସୁଥିବା ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ତାଙ୍କ ସହ ଅଛନ୍ତି ଅଭିନେତା ଅଖିଳ ପଟ୍ଟନାୟକ। ଦେଶରେ ଲକଡାଉନ୍ ଚାଲିଥିବାରୁ ବିଜୟଙ୍କ ଫେରିବା ପାଇଁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସହଯୋଗ କରିଥିଲେ। ସେପାଖେ ବିଜୟଙ୍କ ସୁସ୍ଥ ହୋଇ ଫେରିବା ଖବର ପ୍ରଚାର ପରେ ଓଡ଼ିଶାର ଅଗଣିତ ପ୍ରଶଂସକ ଆଶ୍ୱସ୍ତ ହୋଇଛନ୍ତି। ବିଜୟଙ୍କ ଆଶୁ ଆରୋଗ୍ୟ କାମନା କରିଛି ମେଟ୍ରୋ ଟିଭି ପରିବାର। ସ୍ୱପ୍ନ ଫାଉଣ୍ଡେସନ ପକ୍ଷରୁ ରଜଭେଟି। ରଜ ପର୍ବ ଓଡ଼ିଶାର ଏକ ଗଣପର୍ବ। ଏହି ପର୍ବକୁ ବହୁ ଆଡ଼ମ୍ବରରେ ପାଳନ କରାଯାଏ। କୁଆଁରୀ ଝିଅମାନେ ନୂଆ ଡ୍ରେସ୍ ପିନ୍ଧି ରଜ ମଜା ନେଉଥିବା ବେଳେ ଘରେ ଘରେ ପିଠାପଣାର ଆସର। ମାତ୍ର ଏପରି କିଛି ପରିବାର ଅଛି, ଯେଉଁଠି ପର୍ବ ପାଳନରେ ବାଧକ ସାଜିଛି ଅର୍ଥ। ଏହି ପରିପ୍ରେକ୍ଷୀରେ କଟକର ଅଗ୍ରଣୀ ସାମାଜିକ ସଂଗଠନ ସ୍ୱପ୍ନ ଫାଉଣ୍ଡେସନ ଏଭଳି କେତେକ ଗରିବ ପିଲାମାନଙ୍କ ମୁହଁରେ ହସ ଫୁଟାଇବାକୁ ପ୍ରୟାସ କରିଛି। ସଂସ୍ଥାର ସଦସ୍ୟମାନେ ନିଜ ନିଜ ସଞ୍ଚିତ ଅର୍ଥକୁ କାଟି କଟକ ଓ କଟକ ବାହାରେ ଥିବା ବସ୍ତିର ଝିଅମାନଙ୍କୁ ନୂଆ ଡ୍ରେସ୍ ସମେତ ହଳେ ହଳେ ନୂଆ ଚପଲ ପିନ୍ଧିବାକୁ ଦେଇ ସେମାନଙ୍କ ମୁହଁରେ ହସ ଫୁଟାଇଛନ୍ତି। ସ୍ୱପ୍ନ ଫାଉଣ୍ଡେସନର ଏହି ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି।
ସ୍ୱପ୍ନ ଫାଉଣ୍ଡେସନର ସଦସ୍ୟମାନେ ତାଙ୍କର ରଜ ଖର୍ଚ୍ଚରୁ କିଛି କାଟିକି ସେମାନେ ଏଇ କୁନି କୁନି ପିଲାମାନଙ୍କୁ, ବସ୍ତିରେ ସ୍ଲମ୍ସ ଏରିଆରେ ଯେଉଁମାନେ ରହୁଛନ୍ତି, କିଛି କୁନି କୁନି ଝିଅମାନଙ୍କୁ ନୂତନ ଡ୍ରେସ୍ ଏବଂ ଚପଲ ପିନ୍ଧେଇ ତାଙ୍କୁ ସହଯୋଗ କରୁଛନ୍ତି ଏ ବର୍ଷ ରଜ ପାଳନ କରିବା।
ସେପାଖେ ମାଓ ପ୍ରବଣ ଇଲାକାରେ ଧାନ ମଣ୍ଡି ସମ୍ଭାଳିଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ବରଗଡ଼ ଜିଲ୍ଲାର 13ଟି ଏସ୍ଏଚ୍ଜି ଗ୍ରୁପ୍ ଏହି ଦାୟିତ୍ୱ ନେଇଛନ୍ତି। ମଣ୍ଡିରୁ ସମବାୟ ସମିତି କିମ୍ବା କୌଣସି କର୍ମଚାରୀ ଧାନ କିଣୁନାହାନ୍ତି, ବରଂ ବିନା ଦ୍ୱିଧାରେ ଚାଷୀଙ୍କଠାରୁ ଧାନ କିଣୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ଫଳରେ ମଣ୍ଡିରେ ନା ଅଛି ଦଲାଲଙ୍କ ଉତ୍ପାତ, ନା ମିଲର୍ସମାନଙ୍କ ଟେନସନ୍। ଭଦ୍ରକ ଜିଲ୍ଲା ସାଟିଉଟି ଗାଁରେ ଜଣେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ପୀଡ଼ିତାଙ୍କ ସ୍ୱାମୀ ଘରେ ନଥିବାର ସୁଯୋଗ ନେଇ ଶଶିକାନ୍ତ ପରିଡ଼ା ଓରଫ ପିଟନ ନାମକ ଜଣେ ଯୁବକ ରାତିରେ କବାଟ ଭାଙ୍ଗି ଶୋଇବା ଘରେ ପଶି ଉକ୍ତ ମହିଳାଙ୍କୁ ଦୁଷ୍କର୍ମ କରିଥିଲା। ଘଟଣାଟି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତ ସାଟିଉଟି ଗାଁରେ ଘଟିଥିବା ସୂଚନା ମିଳିଛି। ଘଟଣା ସମୟରେ ପୀଡ଼ିତାଙ୍କ ପାଖରେ ଶୋଇଥିବା ତାଙ୍କ 9 ବର୍ଷର ଝିଅ ଅଭିଯୁକ୍ତ ପିଟନର କାରନାମା ଆଖିରେ ଦେଖିବା ପରେ ଚିତ୍କାର କଲା। ଅଭିଯୁକ୍ତ ଏଥିରେ ଖସି ପଳାଇଲା। ମାତ୍ର ପୀଡ଼ିତା ଏନେଇ ତିହିଡ଼ି ଥାନାରେ ଅଭିଯୋଗ କଲା ପରେ ପୁଲିସ ଏକ ମାମଲା ରୁଜୁ କରି ଦୁଷ୍କର୍ମକାରୀକୁ ଗିରଫ କରିବା ସହ ଶନିବାର କୋର୍ଟ ଚାଲାଣ କରିଛି।
ମୋର ଘର ହେଲା ସାଟିଉଟି। ମୋର ସ୍ୱାମୀ ଘରେ ନଥିଲା ବେଳେ ସେ ପିଲା ପିଣ୍ଟନ ଯିଏ ମୋ ଘରେ ପଶି ମୋ ସାଙ୍ଗରେ ଖରାପ ଦୁର୍ବ୍ୟବହାର କରିଛି ଆଉ ଲୁଗାପଟା ଟଣା ଓଟରା କରିସାରିଲା ପରେ ମୁଁ ତାକୁ ଧରିଛି। ଧରି ସାରିଲା ପରେ ମୋ ଝିଅ ଯିଏ 8 ବର୍ଷର ଝିଅ, ସିଏ ଦେଖିପାରିଛି। ଦେଖିକି ଚିଲା ଓଟରା କରି ଆମେ ଡକା ହକା କଲୁ। ସେ ପିଲା ଦୌଡ଼ିକି ଯାଇସାରିଲାଣି ସେତିକି ବେଳୁ। କିନ୍ତୁ ମୁଁ ଆଇନ ବାଟକୁ ଆଜି ଆସିଛି। ଆଇନକୁ ଚାହୁଁଛି ମୋତେ ନ୍ୟାୟ ମିଳୁ। ଆଉ ମୁଁ ଆଜି ପ୍ରତିଜ୍ଞା କରୁଛି ଯେ ମୁଁ ମଲା ପର୍ଯ୍ୟନ୍ତ ତାକୁ ଫାଶୀ ଖୁଣ୍ଟରେ ଝୁଲେଇବାକୁ ମୁଁ ଏଇଟା ପ୍ରତିଜ୍ଞା କରିକି ରଖୁଛି।
ଘରୋଇ କଳିକୁ ନେଇ ହତ୍ୟାକାଣ୍ଡ। ଶୁକ୍ରବାର ରାତିରେ ଆନନ୍ଦପୁର ବ୍ଲକ ଘସିପୁରା ଥାନା ଅନ୍ତର୍ଗତ କୁମଡ଼ ଗାଁରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଘଟଣା। ମୃତ ବ୍ୟକ୍ତିଙ୍କ ନାଁ ଦିବାକର ନାଇକା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ସିପୁ ନାଇକାକୁ ଗିରଫ କରିଛି। ସୂଚନା ମୁତାବକ, ସିପୁର ପିତା ଅଯୋଧ୍ୟା ନାଇକା ସହ ଦିବାକର ନାଇକାର ଜଣେ ସମ୍ପର୍କୀୟା ମଧ୍ୟରେ ପାଟିତୁଣ୍ଡ ଚାଲିଥିବା ଦେଖି ଦିବାକର ଏଥିରେ ହସ୍ତକ୍ଷେପ କଲା। ଏଥିରେ ଉତ୍କ୍ଷିପ୍ତ ସିପୁ ରାତିରେ ଦିବାକରକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ମା। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ପରେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ସଟ୍ଡାଉନ୍ ସତ୍ତ୍ୱେ ବଜାରରେ ଭିଡ଼। ଦିନକ ପରେ ଓଡ଼ିଶାର ଗଣପର୍ବ ରଜ। ବିଗତ ବର୍ଷ ଏବଂ ଚଳିତ ବର୍ଷ ମଧ୍ୟରେ ରହିଛି ଅନେକ ଫରକ। ମହାମାରୀ କରୋନା କଟକଣା ପାଇଁ ଫିକା ପଡ଼ିଛି ରଜ ମଉଜ। ପୂର୍ବ ଭଳି ଏଥର ରଜରେ ଲୋକମାନଙ୍କ ମନରେ ଆଗ୍ରହ ଏବଂ ଉତ୍ସାହ ନଥିଲେ ମଧ୍ୟ କେହି ପରମ୍ପରାକୁ ଭୁଲି ନାହାନ୍ତି। କରୋନା କଟକଣା ଭିତରେ ରଜ ପର୍ବ ପାଳନ ନେଇ ଗହଳି ଦେଖିବାକୁ ମିଳିଥିଲା ଭଦ୍ରକ ବଜାରରେ।